Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା ରେଚନର ପାର୍ଟ 2। ପୂର୍ବରୁ ଆମେ ପାର୍ଟ 1କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି କିମ୍ବା ଆମ ଚ୍ୟାନେଲର ଲାଇଫ୍ ସାଇନ୍ସ 2023 ପ୍ଲେଲିଷ୍ଟକୁ ଯାଇ ତୁମେ ଏହାକୁ ପାଇପାରିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମଣିଷର ରେଚନତନ୍ତ୍ରର ଅବସ୍ଥିତି ଓ ଗଠନ, ବୃକକର ଆକାର ଏବଂ ଆକୃତି, ବୃକକୀୟ ନଳିକାର ଗଠନ ଏବଂ ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ କ'ଣ ଓ ବୃକକ ଭିତରେ ଏମାନେ କେଉଁଠାରେ ଅଛନ୍ତି। ଆଶା କରିବି କ୍ଲାସଟିକୁ ପୁରା ଦେଖିବ, ଯଦ୍ୱାରା ଯାହା ଯାହା ଡାଉଟ୍ ରହିଛି ତାହା କ୍ଲିୟର ହେଇପାରିବ। So without any further delay, let's get started. ମନୁଷ୍ୟର ରେଚନତନ୍ତ୍ରର ପ୍ରମୁଖ ଅଙ୍ଗମାନଙ୍କ ଭିତରେ ବୃକକ ହେଉଛି ଗୋଟିଏ। ଆମର ଦୁଇଟି ବୃକକ ରହିଛି ଏବଂ ଆମ ଶରୀରର ବୃକକ ସହିତ ମୂତ୍ରସାରଣୀ ଏବଂ ମୂତ୍ରାଶୟ ମଧ୍ୟ ସଂଯୁକ୍ତ ହୋଇକି ରହିଛି। ଲକ୍ଷ୍ୟ କର, ଏଠାରେ ଦେଖୁଥିବା ପାର୍ଟଟି ହେଉଛି ବୃକକୀୟ ଶିରା ଏବଂ ତା ସାଇଡ୍ ରହିଛି ବୃକକୀୟ ଧମନୀ। এই ଦୁଇଟି ମାଧ୍ୟମରେ ରକ୍ତ ବୃକକକୁ ଯିବା ଆସିବା ହୋଇଥାଏ। ସିମିଲାରଲି ଏ ଦୁଇଟି ହେଉଛି ଆମର ବୃକକ। ଏଇ ଦୁଇଟି ଯାହାକି ବୃକକ ଠାରୁ ତଳକୁ ଆସୁଛି, ଏ ଦୁଇଟା ହେଉଛି ଦୁଇଟା ଆମ ବଡିର ଦୁଇଟି ପାଇପ୍ ବା ଦୁଇଟି ନଳୀ, ଯାହାକୁ ଆମେ ମୂତ୍ର ସାରଣୀ ବୋଲି କହୁ। ଏଇ ମୂତ୍ର ସାରଣୀ ଯୋଗେ ମୂତ୍ର ମୂତ୍ରାଶୟକୁ ଆସିଥାଏ। ମୂତ୍ର ସାରଣୀ ପରେ ତୁମେ ଦେଖୁଥିବା ଏଇ ପାର୍ଟଟିକୁ ଆମେ ମୂତ୍ରାଶୟ ବୋଲି କହୁ, ଯେଉଁଠାରେ ସାମୟିକ ସମୟ ପାଇଁ ମୂତ୍ର ଗଚ୍ଛିତ ରହେ ଏବଂ ପରବର୍ତ୍ତୀ ସମୟରେ ଏହା ଶରୀରରୁ ନିଷ୍କାସିତ ହୋଇଥାଏ। ଏଠାରେ ବର୍ତ୍ତମାନ ଆମେ ଯାହା ଦେଖିଲେ, ଏସବୁ ହେଉଛି ଆମ ବୃକକ ଏବଂ ତତ୍ସଂଲଗ୍ନ ଥିବା କିଛି ଅଙ୍ଗମାନଙ୍କର ପରିଚୟ। ବର୍ତ୍ତମାନ ଜାଣିବା ଏକ୍ଜାକ୍ଟଲି ବୃକକ ଆମ ଶରୀରରେ କେଉଁଠାରେ ରହିଛି। ଆମ ଶରୀରରେ ବୃକକ ଉଦର ଗହ୍ୱର ମଧ୍ୟରେ, ଅର୍ଥାତ୍ ପେଟ ଭିତରେ ରହିଛି ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ସାଧାରଣତଃ ଏହା ଆମର ପ୍ରାୟ ପଛ ଆଡ଼କୁ ଥାଏ, ପିଠି ସାଇଡ୍ ଆଡ଼କୁ ଥାଏ ଏବଂ ପେଟ ଭିତରେ ଇଏ ରହିଛି। ମାନେ ପଛ ଆଡ଼କୁ, ପେଟ ଭିତରେ ଥାଏ କିନ୍ତୁ ପଛ ଆଡ଼କୁ ରହିଥାଏ। ଏହାର ଆକୃତି ହେଉଛି ଶିମ୍ବ ମଞ୍ଜି ପରି। ଶିମ୍ବ ମଞ୍ଜି ଯାହାକି ଆମେ ଖାଦ୍ୟ ହିସାବରେ ବ୍ୟବହାର କରିଥାଉ, ତାର ଆକାର ଆକୃତି ଯେଉଁ ଟାଇପ୍ର, ଆମ ବୃକକର ଆକୃତି ଠିକ୍ ସେଇଭଳି ଏବଂ ଏହାର ସଂଖ୍ୟା ହେଉଛି ଦୁଇଟି। ବୃକକର ଲମ୍ବ ଜଣେ ସାଧାରଣ ବୟସ୍କ ମନୁଷ୍ୟ କ୍ଷେତ୍ରରେ 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି ଏବଂ ମୋଟେଇ ପ୍ରାୟ 3 ସେମି ହେଇଥାଏ। ବୃକକର ଗୋଟିଏ ପାର୍ଶ୍ୱ ଖାଲୁଆ ହେଇଥାଏ। এই ଖାଲୁଆ ପାର୍ଶ୍ୱଟିକୁ ଆମେ ହାଇଲମ୍ ବୋଲି କହିଥାଉ। ହାଇଲମ୍ ଦେଇ ବୃକକ ସହିତ ବୃକକୀୟ ଶିରା, ବୃକକୀୟ ଧମନୀ ଏବଂ ମୂତ୍ର ସାରଣୀ ସଂଯୁକ୍ତ ହୋଇଥାଏ। ଏବେ ଆମେ ବୃକକର ଗଠନ ବିଷୟରେ ଡିସ୍କସନ୍ କରିବା। ପ୍ରତ୍ୟେକ ବୃକକରେ ପ୍ରାୟ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ରହିଥାଏ। ଏହି ବୃକକୀୟ ନଳିକାରେ ହିଁ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ ଏବଂ ଆମ ରକ୍ତରେ ମିଶି ରହିଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଯେପରି ଜଳ, ଅତ୍ୟଧିକ ଲବଣ, କ୍ରିଏଟିନିନ୍ ଆଦି ବାହାରକୁ ନିଷ୍କାସିତ ହୋଇଥାଏ। ଜଳ ସହ ମିଶି ମୂତ୍ରରେ ପରିଣତ ହେଲା ପରେ ଶରୀରରୁ ବାହାରିଯାଏ। ବୃକକୀୟ ନଳିକା ବା ନେଫ୍ରନ୍ର ଏକ ଡାଇଗ୍ରାମ ଦିଆଯାଇଛି, ଲକ୍ଷ୍ୟ କର। ନେଫ୍ରନ୍ ବା ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। ଏହାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ ବୋଲି କହୁ। ବୈଜ୍ଞାନିକ ୱିଲିୟମ ବାଓମ୍ୟାନଙ୍କ ନାମ ଅନୁସାରେ ଏହାକୁ ବାଓମ୍ୟାନ୍ସ କ୍ୟାପସୁଲ ବୋଲି କୁହାଯାଏ। ତ କ୍ଲିୟର ହେଇଗଲା, ଆମେ ଜାଣିଲେ ଯେ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ଏବଂ ଏହାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ ବା ବାଓମ୍ୟାନ ଖୋଳ ବୋଲି କହିଥାଉ। ଆମେ ଡିସ୍କସନ୍ କଲେ ଯେ ବୃକକ ସହ ବୃକକୀୟ ଶିରା ଓ ବୃକକୀୟ ଧମନୀ ସଂଯୁକ୍ତ ହୋଇଛନ୍ତି। ମନେ ରଖ, ବୃକକୀୟ ଧମନୀ ଦେଇ ରକ୍ତ ବୃକକକୁ ଆସିଥାଏ ଏବଂ ବୃକକୀୟ ଶିରା ଦେଇ ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଫେରିଯାଏ। ପ୍ରତ୍ୟେକ ବୃକକୀୟ ଧମନୀରୁ କେତେକ ଶାଖା ପ୍ରଶାଖା ସୃଷ୍ଟି ହେଇଥାନ୍ତି। ଏହି ଶାଖା ପ୍ରଶାଖାମାନେ ବାଓମ୍ୟାନ ଖୋଳ ମଧ୍ୟକୁ ପ୍ରବେଶ କରିଥାନ୍ତି। ତ ଏଭଳି ଯେଉଁ ଶାଖା ଗୁଡ଼ିକ ବୃକକୀୟ ଧମନୀରୁ ବାହାରି ବାଓମ୍ୟାନ ଖୋଳ ମଧ୍ୟକୁ ପ୍ରବେଶ କରିଥାଏ, ମାନେ ଆମେ ଏମିତି ବୁଝିବା, ବୃକକୀୟ ଧମନୀରୁ ରକ୍ତ ଯେଉଁ ଛୋଟ ଛୋଟ ଶାଖା ପ୍ରଶାଖା ଦେଇ ବାଓମ୍ୟାନ ଖୋଳ ମଧ୍ୟକୁ ପ୍ରବେଶ କରିଥାଏ, ସେହି ଶାଖା ଗୁଡ଼ିକୁ ଆମେ ଏଫରେଣ୍ଟ ଉପଧମନୀ ବୋଲି କହିବା। ପୁଣି ଏଫରେଣ୍ଟ ଉପଧମନୀ ବାଉମ୍ୟାନ୍ ଖୋଳ ମଧ୍ୟକୁ ପ୍ରବେଶ କରି ଅନେକ ଶାଖା ପ୍ରଶାଖା ସୃଷ୍ଟି କରେ। ଅର୍ଥାତ୍ ଏଫରେଣ୍ଟ ଉପଧମନୀ ଦେଇ ନେଫ୍ରନ୍ ମଧ୍ୟକୁ ରକ୍ତର ପ୍ରବେଶ ହୋଇଥାଏ। ମୁଁ ଜଷ୍ଟ ତୁମମାନଙ୍କୁ କହିଲି ଯେ ଏଫରେଣ୍ଟ ଉପଧମନୀ ବାଉମ୍ୟାନ୍ ଖୋଳ ମଧ୍ୟରେ କେତେକ ଶାଖା ପ୍ରଶାଖା ସୃଷ୍ଟି କରେ ବା ରକ୍ତକୈଶିକ ସୃଷ୍ଟି କରେ। ଏ ରକ୍ତ କୈଶିକ ଗୁଡ଼ିକ ପୁଣି ଥରେ ମିଶିଯାଇ ଇଫରେଣ୍ଟ ଉପଧମନୀ ସୃଷ୍ଟି କରନ୍ତି ଏବଂ ଇଫରେଣ୍ଟ ଉପଧମନୀ ପରବର୍ତ୍ତୀ ସମୟରେ ବୃକକୀୟ ନଳିକାକୁ ଘେରିକି ରହିଥାଏ ଏବଂ ପରେ ଏହା ବୃକକୀୟ ଶିରାରେ ପରିଣତ ହୁଏ ବା ବୃକକୀୟ ଶିରା ସହିତ ସଂଯୁକ୍ତ ହୋଇଥାଏ। ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଓ ଅନ୍ତର୍ବାହୀ ଉପଧମନୀ ସହିତ ଅନେକ ରକ୍ତକୈଶିକ ସଂଯୁକ୍ତ ହୋଇଥାନ୍ତି। ଏ ରକ୍ତକୈଶିକମାନଙ୍କୁ ଆମେ ଗ୍ଲୋମେରୁଲ୍ସ ବୋଲି କହିଥାଉ। ଗ୍ଲୋମେରୁଲ୍ସ ବାଉମ୍ୟାନ୍ ଖୋଳ ବା ବାଉମ୍ୟାନ୍ କ୍ୟାପସୁଲ ମଧ୍ୟରେ ରହିଥାଏ। ଏଠାରେ ମନେ ରଖିବ ଯେ ବାଉମ୍ୟାନ୍ସ କ୍ୟାପସୁଲ ଓ ଗ୍ଲୋମେରୁଲ୍ସ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ବୈଜ୍ଞାନିକ ମାର୍ସେଲୋ ମାଲପିଜିଙ୍କ ନାମ ଅନୁସାରେ ଆମେ ଏହାକୁ ମାଲପିଜିଆନ୍ ପିଣ୍ଡ ବୋଲି କହୁ। ମାଲପିଜିଆନ୍ ପିଣ୍ଡ is equal to glomerulus plus Bowman's capsule. ଏଠାରେ ମନେ ରଖିବା ବିଷୟଟି ହେଉଛି ଯେ ଗ୍ଲୋମେରୁଲ୍ସରେ ରକ୍ତସଣା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଆମେ ଡିସ୍କସନ୍ କଲେ ଯେ ନେଫ୍ରନ୍ର ବାଉମ୍ୟାନ୍ ଖୋଳ ମଧ୍ୟକୁ ଏଫରେଣ୍ଟ ଉପଧମନୀ ଦେଇ ରକ୍ତ ପ୍ରବେଶ କରେ ଏବଂ ଇଫରେଣ୍ଟ ଉପଧମନୀ ଦେଇ ରକ୍ତ ବାହାରକୁ ଯାଇଥାଏ। ରକ୍ତ ଇଫରେଣ୍ଟ ଉପଧମନୀ ଦେଇ ବାହାରକୁ ଯିବା ପରେ ଏହା ବୃକକୀୟ ନଳିକାକୁ ଘେରି ରହିଥାଏ। ବୃକକୀୟ ନଳିକା ମଧ୍ୟକୁ ରକ୍ତ ଛାଣି ହେଇ ସେଥିରେ ଥିବା ଅପଦ୍ରବ ଗୁଡ଼ିକ ପ୍ରବେଶ କରିଥାଏ ଏବଂ ବୃକକୀୟ ନଳିକାର ଶେଷ ଅଂଶଟି ମୂତ୍ର ସଂଗ୍ରହ ନଳୀ ମଧ୍ୟକୁ ଖୋଲିଥାଏ। ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଏକାଠି ହେଇ ପରିଶେଷରେ ବୃକକ ମଧ୍ୟରେ ଥିବା ଏକ ଗହ୍ୱର ମଧ୍ୟକୁ ଖୋଲାଥାନ୍ତି। ଏ ଗହ୍ୱରଟିକୁ ଆମେ ଗବିଣୀ ବସ୍ତି ବୋଲି କହିଥାଉ। ଗବିଣୀ ବସ୍ତି ସହିତ ମୂତ୍ର ସାରଣୀ ସଂଯୁକ୍ତ ହୋଇଛି ଏବଂ ଏଠାରୁ ମୂତ୍ର ମୂତ୍ର ସାରଣୀ ଦେଇ ମୂତ୍ରାଶୟରେ ପହଞ୍ଚିଥାଏ। ପରବର୍ତ୍ତୀ ସମୟରେ ମୂତ୍ରାଶୟ ଫୁଲ ହେଇଗଲେ ଏହା ମୂତ୍ର ମାର୍ଗ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତାହେଲେ ପିଲାମାନେ, କ୍ଲାସଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ ଏହାର ପାର୍ଟ 3 ସହିତ। Till then, goodbye and take care.